ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ, ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଡ଼େ କୃଷ୍ଣା ମାହି ଖେଲୁଛନ୍। ଏ ମାହି, କୃଷ୍ଣା, ଗୁଡ୍ ମର୍ଣ୍ଣିଂ କହ ବେଟା।
Hello friend, good morning.
Good morning କହୁଥିଲେ। ଏ ନିଲେ, ଗୁଡ୍ ମର୍ଣ୍ଣିଂ କହିଦେବୁନୁ। ଲେ, ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ କହୁଛି, ଦେଖୁଛ? ଛୁଆ ସବୁ ଜାଣିଲାନ। ଏଇଟା ପଡ଼ିଯିବୁ, ନାଇଁ ଚଢ଼ ଉପରକୁ, ନାଇଁ ଚଢ଼, ନାଇଁ ଚଢ଼, ନାଇଁ ଚଢ଼, ନାଇଁ ଚଢ଼। ତ ଚାଲୁନ୍, ଆଜିର ବ୍ଲଗ୍ ନୁ ଷ୍ଟାର୍ଟ କର୍ମା। ତାର ବାପା ଗଲେ ନ ବୁକିଂ ଖାଇ ପିଇକିରି। ମାହିର ସଣ୍ଡେ ଛୁଟି ହେ। ଆଟା କୃଷ୍ଣାକେ ଆଣିକିରି ମାହି ଖେଲଉଛେ। ସବୁ ଆଚାର ଡବା ଆମକୁ ଛୋଟ ଛୋଟ ସାମ୍ପଲ୍ ଗୋଟେ ଆଚାର ଡବା ଆଣିଥିଲେ ପାଞ୍ଚ ଛଅଟା। ଆଉ ନିମା ମାହି ମେଘା ଗୋଟେ ନେଲେ, ଆଉ ଚାରିଟା ଯେତିକି କୃଷ୍ଣା ଖେଲୁଛି ହିଟି ହିଟି କରି। ଜେରି ବେଟା, ଜେରି କେନ ଅଛି ରେ ମୋ କିଛି ନା ପୁତଲୁ। ଜେରି ପଡ଼ିଯିବ, ପଡ଼ିଯିବ। ଧୀରେ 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 ଧୀରେ। ସଣ୍ଡେ ବେଲା ଆମର କୃଷ୍ଣା ଟିକେ ମହାନ ଶରାରତି ଆଇ। ଦେଖୁଛ, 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 ପଡ଼ିଯିବୁ ବେଟା। ଓ ମା, କେନ୍ କେ ଯଦି ଦିମା ଗୋ, କେନ୍ କେ ଯଦି ଦିମା ଗୋ ବେଟା, କେନ୍ କେ ଗୋ? ଏ ବାବୁ, ଏ ବାବୁ, ଯାଏ ଗୋ ମା, ଯାଏ ଗୋ ମା, ଯାଏ। ଓ ମା, କେନ୍ କେ ଯଦି ଦିମା ଏ ବେଟା। ଓହୋ, ଓହୋ, ମୋ ବେଟା ଖେଲୁଛି ଦେଖ। ଯାଏ କହିଦେବା ଖାଲି। ଗୋ, ହଁ, ଗୋ ଗୋ ରାନୀ, ଗୋ ଗୋ ରାନୀ। ହଁ ରେ, ହଁ ରେ, ହଁ ରେ, ଜାନସି ରେ, ରାଉଣ୍ଡ ରାଉଣ୍ଡ କରି ଜାନସି ରେ ମୋ ବେଟା। ଧୀରେ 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 ଧୀରେ। ଗୋ ଗୋ ରାନୀ, ଆଟେ ଆଟେ ପାନି, ଗୋ ଗୋ ରାନୀ। ବସିଆ। ନିନି, କେନ୍ କେ ଚଢ଼ବା ରେ, ପଡ଼ସି ରେ, ପଡ଼ସି ରେ। କାଚ ବୋତଲ ବେଟା। ଓ ନିହେ, ନିହେ, ନିହେ। ଗଲା, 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 ଗଲା। ଗୁରସ୍ ପକେଇ।
Hello, good morning. Krishna ସକାଳ।
ଦେଖୁଛ କଥା, କିଏ ବୁଝି ପାରବା ଇତାର କଥା? କେଁ ସେ କହେବାରେ ଲାଗିଛେ, ସବୁ କଥା ମୁଇଁ କହି ପକାମି କହୁଛେ, ଆଉ ପ୍ରାୟ କଥା କହି ପକାଲାନ ବି। ଏଡ଼କି ଛୋଟେ ଅଛୁ, ତାର କଥା ଶୁନବାର୍କେ ବହୁତ ବଢ଼ିଆ ଲାଗୁଛେ। ତ ଦୁହି ଲୋକ ଏଟା ଖେଲୁଛନ୍, ମୁଇଁ ଆସିଆଲି ରନ୍ଧାବଢ଼ା ନିକେ। ତାର ବାପା ନାନ ବୋଲେ ରନ୍ଧାବଢ଼ା ତେ ଟେନସନ୍ ନି, ବହୁତ ସାରା ପନିପରିବା ଅଛି, ଖାଇବାର୍ କେ ଲୋକ୍ ନାନ, ମୁଇଁ ଆଉ ମାହି ଖାଲି। ବୋଲେ ତାର ବାପା ଯିବେ ବୁକିଂ, ସକାଲେ ବି ନାଇଁ ଖାଏ, ରାତି ବି ନାଇଁ ଖାଏ କହିଲେ। ତ ଭାବଲି ମୁଇଁ ମୁଗ୍କେ ପହଲା ଭାଜସି, ଖିଚଡ଼ି ଟିକେ କର୍ମି। ପନିପରିବା ଯୋଉଟେ କାଟିଛେଁ, ଅମୃତଭଣ୍ଡା, ଆଲୁ, ଝୁନଗା ଟିକେ ଦେଇଛେଁ, ଖିଚଡ଼ି ଟିକେ ବନାମି। ମାହିକେ ହେନ୍ତାଟା ଖୁଆତି ଭାବୁଛେ। ସେ ତ ଏମିତି ତୁନ୍ ରାନ୍ଧବ ବୋଲେ ଖାଏନି, ବୋଲେ ଖିଚଡ଼ି ହେଲେ ଖାଇବା, ଖିଚଡ଼ି ବହୁତ ପସନ୍ଦ ତାହାକେ। ତ ପତଲା ଚାଉଲ୍ ଥି ରାନ୍ଧବୁ ତ ଖାଏମି କହେଲା, ଏଇଟା ଭିଡ଼ିଓ କରୁଥିଲା ସେ। ଇଆଡ଼େ ମୁଇଁ କାଟିକିରି ପାଏନ୍ ଥି ପକେଇ ଦେଇଛେଁ ଆଲୁ, ଅମୃତଭଣ୍ଡା ଆଉ ଝୁନଗା ଯୋଡ଼େ ଥିଲା ଲାଲ୍ ଲାଲ୍ଟା, ତ କାଟି ଦେଇଛେଁ। ଖିଚଡ଼ି ଥି ଯେତ୍କି ପନିପରିବା ଦେବ ହେତ୍କି ଭଲ୍। ତ ଛୁଆ ତ ଖାଏନି, ଇଆଡ଼େ ସିଆଡ଼େ ଦେବ ବୋଲେ ସବୁ ଅଲଗା ଅଲଗା ଖାଏବା, ହେଥିର୍ଲାଗି ଅମୃତଭଣ୍ଡା ଆଲୁ ଖାଲି ଦେଇଛେଁ ମେନ୍ କରି। ଆଉ ଖାଇଲେ ଭଲ୍ ଲାଉ ଆଲୁ ଦେଇକି ଖିଚଡ଼ି ବନାନେ। ତ ଦାଏଲ୍କେ ପହଲା ଭାଜି ଦେସି କହିଲି, ଡେଲି ଡେଲି ତ ଟିକେ ଟିକେ ଭାଜିକିରି ଧୁଇ ନାଇଁ ହୁଏ କହ, ତ ସବୁକେ ଭାଜିକିରି ରଖିଦେସି କହିଲି। ଆଉ କେନ୍ଟା ବି ଡବଲ୍ କହି ହେଇଥିବା, ମୁଇଁ ଡବଲ୍ କହୁଛେ ବାଗି ଲାଗୁଛି, ତ ସେଥିର୍ଲାଗି ମୁଇଁ ଆଗନୁ ଆପଣମାନଙ୍କୁ ମାଫି ମାଗି ନଉଛେଁ। ଥର ଥର କହେସ ଦିଦି ବୋଲେ ଦୁଇ ତିନି ଥର କରି ମୁଇଁ ଭଏସ୍ ଦେସି, କେନ୍ଟା ଥରେ ଦୁଇ ଥର କହି ବି ହେଇଯାଏସି, ତ ଇଗ୍ନୋର ମାରବେ। ତ ଏଇଟା ପାଏନ୍ ଟିକେ ବସେଇ ଦେସି, ଗରମ ହଉଥିବା, ତାରପରେ ଚାଉଲ୍ ଦାଏଲ୍ ଧୋଇଦେମି ଭାବଲି। ଆଉ ଖିଚଡ଼ି ଲାଗି ଦାଏଲ୍ ଟିକେ ଭାଜଲାଟା ମିଶେଇକିରି ଧୋଇମି ଚାଉଲ୍ ସାଙ୍ଗେ କହିଲି। ଆଉ ପତଲା ଚାଉଲ୍ ଆନିଥିଲି, ଆନି କହିଥିଲି ଗୁରୁବାର ଦିନ କହ, ଅଲୁଆଟା ରାନ୍ଧବାର୍ ଲାଗି। ଆମେ ତ ଚାଷବାସ କରୁଛୁଁ ଯେ ଧାନ୍ ଆନିକିରି ଆଉ ନାଇଁ କୁଟାବାର୍ ନ ଖାଇବାର୍ ଲାଗି ବି। ତ ଏଇଟା ମାପିକିରି ପାଏନ୍ ଦେଲି ମୁଇଁ। ଯେତ୍କି ଚାଉଲ୍ ଦେବ କିନି ତାର୍ନୁ ଦୁଇ ଗୁଣ ପାଏନ୍ ଦେବ ପ୍ରେସର୍ ଥି ରାନ୍ଧଲେ ବେଲେ ଭାତ୍ ହେସି କିନି। ବେଲେ ମୁଇଁ ଦୁଇ ଗୁଣ ନୁ ବି ଟିକେ ବେଶୀ ଦେଇଥିଲି, କାଏଁ ଖିଚଡ଼ିଟା ଟାନିଆ ହେଇଗଲେ ଭଲ୍ ନାଇଁ, ଖିଚଡ଼ିଟା ପୁରା କଅଁଲିଆ ଥିଲେ ଭଲ୍ ଲାଗ୍ସି। ଗୋଟେ ଛୋଟେ ଗାଡ଼ି ଗିନା ଟିକେ ଗିନେ ଚାଉଲ୍ ନେଇଥିଲି, ଆଉ ସେଠି ଦାଏଲ୍ ଦୁଇ ମୁଠା ପକେଇଦେମି, ଯେନ୍ତା ମାଝିକେ ଦୁଇ ଲୋକ ହେଇଯିବା। ଆଉ ଏଟା ପାଏନ୍ ବସେଇକିରି ସେଠି ନୁନ୍ ହଲ୍ଦି ପକେଇ ଦେଇଛେ ମୁଇଁ, ଯେତ୍କି ନୁନ୍ ଲାଗ୍ବାର୍ କଥା ସ୍ୱାଦ ଅନୁସାରେ ଦେବେ। ଆଉ ତାର୍ପରେ ଏଇଟା ଚାଉଲ୍, ଦାଏଲ୍, ପନିପରିବା ସବୁ ଏକାସାଥେ ଧୋଇଦେମି। ତେଲ୍ ଥି ଟିକେ ଭାଜିକି ରାନ୍ଧଲେ ଭଲ୍ ହେସି, ବାକି ମୁଇଁ ତେଲ୍ ବାଲାଟା ବେଶୀ ନାଇଁ ଖାଇବାର୍, କାଏଁ ମୁଇଁ ବି ଏଥର ଟିକେ ମୋଟା ହେଇଯାଉଛେ, ମର୍ଣ୍ଣିଂ ୱାକ୍ ଯାଉଛେଁ, ଟିକେ ଶୁଖବାର୍ ଉପାୟ ମୁଇଁ ବି କର୍ସି କହୁଛେ। କାଏଁ ମୋଟା ହ ତ ବେଶୀ ମୋଟା ହେଇଯିବ ବୋଲେ ବହୁତ ତକଲିଫ ଜିନିଷ ମୋଟା ହେଇଯିବାଟା। ଶରୀର ବେଶୀ ମୋଟା ହେଇଗଲେ ଶୁଖବାରଟା ଲାଗିଛେ। ଶୁଖା ହେଇଥିବା ବୋଲେ ମୋଟାମି କହିଲେ ପଛକେ ମୋଟେଇ ଯିବ, ବାକି ମୋଟେଇ ଯାଇଛ ବୋଲେ ଶୁଖା ହେବାଟା ବହୁତ କଷ୍ଟ ଏ। ତଞ୍ଜା ଯାହା ଆମର୍ ଟ୍ରାଏ କରୁଛେ, ମୁଇଁ ଜାନିପାରୁଛେ ବୁଆ। ଭୋକାଏ ଶୋଷାଏ ବି ରହେବ, କେତେ ଉପାୟ କରବ। ତ ତାଇ ଲାଗି ସେ ପାଏନ୍ ଥଉନ୍ ଥଉନ୍ ବନ୍ଧା ବାନ୍ଧି ପକ କହେସନ୍ ପରେ, ଟାଇମ୍ ଥାଉନ୍ ଥାଉନ୍ ତୁମେ ସତର୍କ ହେଇଯିବାଟା ଭଲ୍।
ଆଗନୁ ହିଁ ଟିକେ ମୁଇଁ ବେଶୀ ତେଲ୍ ଘି ଗୁଆ ଖାଏବାର୍ ନି ହେଥିର୍ଲାଗି। ଆମେ ଏନ୍ତେ ସେ ତାର୍ ବାପାର୍ କୋଲେଷ୍ଟ୍ରଲ୍ ଜମ୍ଲା ଦିନୁ ବେଶୀ ତେଲ୍ ତୁଲା ଖାଉନି ଆମେ, ବେଶୀ ମସଲା କି ବେଶୀ ତେଲ୍ ତୁନ୍ ତରକାରୀ ଖାଉନି, ବେଶୀ ମାଛ ମାଂସ ବି ନାଇଁ ଖାଉ ଆମେ। ତ ହେଇଗଲା ମୋର୍ ଖିଚଡ଼ି ରେଡ଼ି। ଦେଖ, ବହୁତ ବଢ଼ିଆ ଖିଚଡ଼ି ବନିଥିଲା। ଆଉ ପତାଲ ଖଟା କରିଥିଲି। ତାରପରେ ମୋର୍ ଜେଠେନ୍ ଆନିଦେଲେ ଶାଗ୍, ତନୁଜା ଆନିଦେଲା ତରକାରୀ, ମୁଇଁ ଫେର୍ ରାନ୍ଧିଥିଲି, ପିଆଜ ଭାଜିଥିଲା। ବାକି କେତେରେ ତୁନ୍ ହେଇଗଲା ମା ଝି ଲାଗି ଖିଚଡ଼ି ଆଉ ତୁନ୍ ଭରିଗଲା, ମସ୍ତ ଲାଗୁଥିଲା, ଟେଷ୍ଟି ତୁନ୍ ମାନକର୍ ସାଙ୍ଗେ ଖିଚଡ଼ିଟା ବି। ଆଉ ଖିଚଡ଼ି ପତାଲ ଖଟା କାଫି ଏ, ବାକି ତୁନ୍ ତରକାରୀ ବି ଆନିଦେଲେ ବେଲେ ସବୁ ଟିକେ ଟିକେ ଖାଇଦେଲୁ। ଖାଇକିରି ବି ଖିଚଡ଼ି ଟିକେ ଅଗଲି ଗଲା ବେଲେ ରଖିଦେଲି, ମାହି ଫେର୍ ଖାଇବା କହିକି। ତାକେ ବହୁତ ପସନ୍ଦ, ଯେତେବେଲେ ମନ୍ ଲାଗଲେ ସେ ଖାଏସି। ତା ଗିନା ଟିକେ ବାଢ଼ିକି ରଖିଦେଲି। ତ ଗିନେ ଚାଉଲ୍ ଏତ୍କି ଖିଚଡ଼ି ହେଇଥିଲା, ମା ଝି ଦୁଇଟା ଖାଇଦେମୁ। ଆଉ ଲେଟ୍ ନାସ୍ତା କରିଥିଲେ ଭଲ୍ ବି ନାଇଁ ଲାଗେ, ବେଶୀ ବେଶୀ କିନି ଖାଇବାର୍କେ 12 ବଜିଲେ ଭୋକ୍ ନାଇଁ କରେ। ଆଉ 1-2 ବଜେ କାଏଁ ଦେଖୁଥିବ, କେହି ନାଇଁ ଥିଲେ ଜଲ୍ଦି ଖାଇ ପିଇ ଦେଲେ ଭଲ୍। ଟାଇମ୍କେ ଟାଇମ୍ ଖାନା ପିନାଟା ଠିକ୍ ହେ ଯେ କାଁ କରବ, ଆମେ ଟାଇମ୍କେ ଟାଇମ୍ କେଭେ ନାଇଁ ଖାଉଁ। ସବୁଦିନ 2-2:30 ଏ ବେଲାନିକି ଆଉ ରାତି 10, 10:30 ଏ। ଆଉ ତାର୍ ବାପା ନାଇଁ ଥିଲେ ଆମେ ପୁରା 8 ବଜେନୁ ଖାଇ ପକାସୁଁ ରାତି। ତ ଜଲ୍ଦି ବେଲାନିକେ ବି ଆମେ 12, 12:30 ହେବାକେ ଖାଇ ପକାସୁଁ ନାଇଁ ଥିଲେ। ତ ଏଇଟା ମାଜି ଖାଇ ଖୁଆକିରି ବାସନ ବର୍ତନ ମାଜି ମୁଜା ଦେବାର୍ ଲାଗି ମୁଇଁ ଏଇଟା ସଜ କରୁଥିଲି, ପୋଛି ପୁଛା ଦେଲି। ଆଉ ମାହି ଏଇଟା ମୋବାଇଲ ଦେଖୁଥିଲା, କହୁଛେ ମୁଇଁ ଭିଡ଼ିଓ କରିଦେମି କେ ମା ଦେଖ ହାତେ କହୁଛେ। ଟ୍ରାଇପଡ଼ ଥିଟା ଗୋଟେ ନ ଡାଇରେକ୍ସନ୍ ଥି ହେସି କିନି, ଆଉ ହାତେ କଲାଟା ବଢ଼ିଆ ହେସି। ବୋଲେ ସବୁବେଲେ କିଏ ପଛ ପଛ ଲାଗିଥିବା, ହେଥିର୍ଲାଗି ବଡ଼ ବଡ଼ ୟୁଟ୍ୟୁବର୍ ମାନେ କିନି ଗ୍ରୁପ୍ ରଖୁଛନ୍ ଆଉ ଭିଡ଼ିଓ ମାନେ ବନଉଛନ୍। ସେମାନଙ୍କର ଏଡ଼ିଟିଂ କରନେ ବାଲା, ଭିଡ଼ିଓ କରନେ ବାଲା ଅଲଗ୍ ଅଲଗ୍ ଥିସନ୍, ତାକର୍ ଭିଡ଼ିଓ ମାନେ ବଢ଼ିଆ ବନସି। ଆଉ ଆମେ କାଁ ଟ୍ରାଇପଡ଼ ଥି ଲଗେଇ ଦେଇଛୁଁ, ଗୋଟେ ଡାଇରେକ୍ସନ୍ ଥି ହଉଛି ଯେ ହଉଛି, ରାନ୍ଧବାର୍ ଯାକର୍ ବି ସେଇ ଡାଇରେକ୍ସନ୍ ଥି ହଉଛି। ତ କାଁ କରବ, ବଢ଼ିଆ କରି ଟିକେ ଚ୍ୟାନେଲ୍ ଗ୍ରୋ ନା କଲେ ତୁମେ ହେନ୍ତାଟା ରଖି ବି ନାଇଁ ପାର। ଆଉ ଘରେ ଜଣେ ନାଇଁ ଥିଲେ ସେମାନେ ଭିଡ଼ିଓ କରି ବି ନାଇଁ ପାରନ୍। ସବୁବେଲେ ତୁମେ କାହାକେ ବନ୍ଧୁଆ ରଖି ନାଇଁ ପାର। ମେନଲି ତୁମେ ଭିଡ଼ିଓ କରବାର୍ ଲାଗି ଜଣେକେ ରଖବ ବୋଲେ ସେ କରବା, ବାକି ଛୁଆମାନେ ବି ସବୁବେଲେ ଭିଡ଼ିଓ କରବେ କେ ଦିନ କି ରାତ ମୋର୍ ପଛ ପଛା ଆଉ ଭିଡ଼ିଓ କରୁଥା ବୋଲେ କେହି ନାଇଁ କରୁନ୍। ତ ବ୍ଲଗ୍ ଭିଡ଼ିଓଟା ଟ୍ରାଇପଡ଼ ଥି ହିଁ କରାଯାଏସି ଆଉ ଗୋଟେ ଡାଇରେକ୍ସନ୍ ଥି ମେନ୍ କରି ପ୍ରାୟ ଭିଡ଼ିଓଟା ଥିସି ଟ୍ରାଇପଡ଼ ଥିଟା। ଆଉ ହାତେ ଧରିକିରି କଲେ ବଢ଼ିଆ ହେସି। ମାହି ବି ଜାନ୍ସି, ପ୍ରାୟ ଭିଡ଼ିଓ କରି ଜାନ୍ଲାନ ଏଥର। ସେ ଯେତେବେଲେ ଘରେ ଥିବା ଛୁଟି ଦିନେ କି ଖାଲି ପଢ଼ିକିରି ଆଇଥିବା ଖାଲି ଟାଇମ୍ ଥି କରିକୁରା ଦେସି। ତ ସଣ୍ଡେ ଦିନେ ତ ସେ ଘରେ ଥିସି, କରିକୁରା ଦେସି କହ। ତ ଏଇଟା ମାଜି ଘଷିକିରି ସବୁଆଡ଼େ ସଫାସୁଫି କରିଦେମି। ଆଉ ମା ଝି ଦୁଇଟା ଥିଲେ ଆରାମ ଏ କହ, କିଛି ନାଇଁ ଲାଗେ, ଯେନ୍ଟା ମନ୍ ଲାଗ୍ଲା ସେଟା କରିକିରି ଖାଇଦିଅ। ଛୁଆକେ ବି ପଢ଼େଇ ପୁଢ଼ା ହେସି, ଏକ୍ସଟ୍ରା କାମ୍ ଟିକେ ବି କରିହେସି। ଆଉ ତାର୍ ବାପା ଥିଲେ ଟିକେ ଅଲଗା ଖଞ୍ଜା ଯେନ୍ତା ଥିଲେ, ଅଁରା ପିଲାଟେ ଥିଲେ କି ମୋର୍ ଶାଶ୍ ଥିଲେ ବି କହ। ଆମେ ମା ଝି ଦୁଇଟା ଥିଲେ ପୁରା ବିନ୍ଦାସ୍ ଥିସୁଁ, ଯେନ୍ଟା ମନ୍ ଲାଗ୍ବା ସେଟା କରିକିରି ଖାଇ ପକାସୁଁ ଆରାମସେ। ଏକ୍ସଟ୍ରା କାମ୍ କରି ବି ପାର୍ସି ମୁଇଁ କହ। ଆଉ ଇ ବ୍ଲଗ୍ ଥିଲେ କିନି ଟାଇମ୍ ହିଁ ଦରକାର୍, ଖାଲି ଟାଇମ୍ ନାଇଁ ଥିଲେ ବ୍ଲଗ୍ ଭିଡ଼ିଓ ତମେ ନାଇଁ କରିପାର। ଭଏସ୍ ଏଡ଼ିଟିଂ ଥିଲେ କି ଖାଲି ଟାଇମ୍ ଦରକାର୍। କିଏଟେ ଦେଖ ଏଡ଼ିଟିଂ କରୁଥିବ, କିଏଟେ ଆସିଗଲା, ଭଏସ୍ ଦଉଥିବ, କିଏଟେ ଆସିଗଲା, ସେଟା ମାନେ ସବୁ ବନ୍ଦ ହେ। ବୋଲେ ଯେନ୍ ଦିନେ କିଏ କିଏ ଆସି ଉସା ହେବେ କି ଜଣେ ଦୁଇ ଜଣ, ସେଦିନ ମୁଇଁ ବ୍ଲଗ୍ ହିଁ ଦେଇ ନାଇଁ ପାରେ। ତ କାଁ କରବ, ଲୋକ୍ ତ ଆଇବେ ଯିବେନି। ଘରଟେ କରୁଛ ମାନେ କେତେ ଲୋକ୍ ଆଇବେ, କିଏ କୋନୁ ଆଏଲା, କିଏ ବୁଲି ଆଏଲା, କିଏ ଆଉ କାଁ କାମେ ଆଏଲା, ତ ହେନ୍ତା ହେଇଯାଏସି। ତ ଯେନ୍ ଦିନେ କିଏ ଆସି ଉସା ଆଇବେ ବୋଲେ ସେଦିନ ବ୍ଲଗ୍ ଭିଡ଼ିଓ ବି ମୁଇଁ ଦେଇ ନାଇଁ ପାରେ। କେନ୍ ଦିନେ ବେଶୀ କାମ୍ ହେଇଗଲେ ବି ନାଇଁ ପାରେ, କି କେନ୍ ଦିନେ କିଛି ହେନ୍ତା ଘରେ କିଛି ହଉଥିବା ବେଲେ ବି ନାଇଁ କରି ହୁଏ। କାଁ କରବ, ଯେନ୍ ଦିନେ ଖାଲି ଖାଲି ଥିସି ସେଦିନେ ଦେସି। ତ ଯେନ୍ ଦିନେ ମୋର୍ ଭିଡ଼ିଓ ଆଏସି, ଟାଇମ୍ ବେଟାଇମ୍ ବି ନାଇଁ ଦେଖିବେ, କାଏଁ କାମ୍ କରବାର୍ ତ ଜାନିଛ ଆପଣମାନେ, ମୋର୍ ବ୍ଲଗ୍ ଯେନ୍ ଯେନ୍ ମାନେ ଦେଖ୍ସ ବୋଲେ କେଭେ ଦୁଇପହରେ ବି ହେଇଯାଏସି ବ୍ଲଗ୍ଟା ଦେଇ, କେଭେ ରାତି ବି। ଦେଖ, ଆଜ୍ ଦୁଇପହରେ ଦେବାର୍ ପୁରା କୋସିସ୍ କରିଥିଲି, ବାକି ଦୁଇପହରେ ଦେଇ ନାଇଁ ପାରଲି। ତ କାଁ କରବ, କିଏ ନ କିଏ ଗୁଟେ ଆସି ଯାଏସନ୍, କିଏ ଗୁଟେ ଫୋନ୍ କରବା ବୋଲି ଫୋନ୍ ବି କିନି ଏନ୍ତା ଫୋନ୍ କରସନ୍ ଯେ କାଣା କହେମି ପରେ। ଫୋନ୍ କରିଛନ୍ ବୋଲେ ଘଣ୍ଟା ଘଣ୍ଟା ତମେ ରଖ ବି କହି ନାଇଁ ପାର କି ତାର୍ ସାଙ୍ଗେ କଥା ହେଇ ନାଇଁ ପାର। ଜାଣୁଥିବ ଏଇ ଲୋକର୍ କାମ୍ ଅଛି, ବାକି ମନ୍ ନାଇଁ ଲାଗୁଥାଏ ଫୋନ୍ ଥି କଥା ହେବାର୍ କେ। ସତ୍ କହେଲେ ଗଲା, ଘଣ୍ଟାଟେ ଜଣେ କଥା ହେବା, କାମ୍ ପଡ଼ିଥିବା ଦେଖୁଛ, ଫୋନ୍ ଥି କଥା ହଉଛ, କାମଟା ରହିଗଲାନ ଇଆଡ଼େ ବେଲେ ହେନ୍ତା ବି ହେସି। ବେଲେ ଫୋନ୍ ଥିର୍ ଲାଗି ବି ମୁଇଁ ଭିଡ଼ିଓ ଦେଖ ସୁଟ୍ କରବାର୍ କେ ସବୁ ତିଆରି କରିଥିମି, ବ୍ଲଗ୍ ସୁଟ୍ କରବାର୍ କେ, ବାକି ଫୋନ୍ଟେ ଏନ୍ତା ଆଏବା ଯେ କିନି ସେଟା ଆଉ ସୁଟ୍ ବି କରି ନାଇଁ ପାରେ। ରନ୍ଧା ବେଲ୍ ହଉଥିବା ବେଲେ ଭିଡ଼ିଓ କର୍ମି ବେଲେ ଅଟକି ନାଇଁ ପାର, ଆଉ ସେ କଥା ହେଇକିରି ରାନ୍ଧି ବସ୍ବ ବେଲେ ଆଉ ଭିଡ଼ିଓ କେନୁ କରିପାରବ? ହେନ୍ତା ବି ହେସି। ତ କେତେ ଆଡ଼ୁ କେତେ ଅଡ଼ଚଣ ଆଏସି ବ୍ଲଗ୍ ବନାବ ବେଲେ, କେତେ ଲୋକ୍ କେତେ କଥା ବି କହୁଛନ୍ ଜାନିଛ, ଫେର୍ ବି ଆମେ ଆଗ୍କେ ବଢ଼ି ଚାଲିଛୁଁ, ଯିଏ ଯାହା କହେଲେ ବି। ଯେନ୍ ଦିନେ ହେଇପାରୁଛେ କରୁଛୁ, ଯେନ୍ ଦିନେ ନାଇଁ ହେଇପାରବା ନାଇଁ ବି କରବା। ତ ଚାଲିଛେ ଆମର୍ ବ୍ଲଗ୍ ଭିଡ଼ିଓ ବନାବାଟା ଏନ୍ତା। ତ ଆମର୍ ମା ଝିର ଖାନା ପିନା ଥିଲା ଏନ୍ତା। ଆଉ ତାର୍ ପରେ ଏଇଟା ସିଧା ରାତିର ଭିଡ଼ିଓ ଏ। ମା ଏଇଟା ରୁଟି ବେଲି ବେଲିକିନି ସେ ଟ୍ରାୟାଙ୍ଗଲ୍ ସେପ୍ ଥି କାଟ୍ମି କହେଲା, ଆଉ ଟୁକୁଡ଼ା ଟୁକୁଡ଼ା କରିନେଇଛି ଦୁଇ ଦୁଇ ଟୁକୁଡ଼ା ରୁଟିକେ। ମୁଇଁ ସେକି ସାରିଲିନ ରୁଟି, ଆଉ ତାର୍ ଲାଗି ଏଇଟା ତେଲ୍ ବାଲା ବନାବୁ ମୋର୍ ଲାଗି କହିଛେ, ଆଉ ସେ ଏନ୍ତା କାଟି କାଟିକିରି ବନେଇଛେ ରୁଟି। ଆଉ ଏଇଟା କିନି ମୁଇଁ ସେକୁଥିଲି ରୁଟି, ତ ଭଏସ୍ ଦଉଥିଲି ବେଲେ କିନି ଖାଲି ମୋବାଇଲ୍ ବାଜୁଛେ। ତାର୍ ବାପା ଯେତେବେଲେ ଘରେ ଥିବେ କିନି ଖାଲି ତାକର୍ ରିଙ୍ଗ ହଉଥିସି ସବୁବେଲେ, ଧନ୍ୟ ସେ ଫୋନ୍ କରବାର୍ ଲୋକମାନେ ବି କେତେ ଫୋନ୍ ହଉଥିସି, ତାକର୍ ଭଏସ୍ ଟିକେ ବି ଦେଇ ନାଇଁ ପାର। ସେଇ ରୁମ୍ ଥି ଆମେ ଅଛୁ ଜାନିଛ।
ଯୁଡ଼େ ରୁମ୍ ଆମର୍ ଲାଗିକିରି ଅଛେ, ତ ସେଇନ ଥିବେ। ତ ମୋବାଇଲ ଚଲଉଥିଲେ ଏବେ କେତେ ସାଉଣ୍ଡ ଦେଇକିରି, ଆଉ ତା ଘରେ ଥିଲେ ସବୁବେଲେ ନାଇଁ ହେଲେ ଫୋନ୍ ଆଉଛେ ନା, ଫୋନ୍ ଆଉଛେ ନା, କେତେ ଫୋନ୍, କିଏ ବୁକିଂ ଲାଗି କରୁଛେ, କିଏ କାଏଁ ଲାଗି କରୁଛେ, ଭଏସ୍ ଟିକେ ବି ଦେଇ ନାଇଁ ପାର ବାଜୁଥିବା ଯେ ଟ୍ରେନ୍ ଥି। ଆଡ଼େ ତରକାରୀ ଲାଗି ମସଲା ବାହାର କରିଥିଲି ମୁଇଁ ରୁଟି ତରକାରୀ କରବାର୍ ଲାଗି। ଆଉ ଏଇଟା ରୁଟି କରି ସାରିଥିଲି ନା, ତାହେଲେ ଏଇଟା ତେଲ ବାଲା ରୁଟି ବନେଇଦେମି। ସେ ଘି ଆଉ ତେଲ ବାଲା ଖାଇଛି କି ଶୁଖାଟା ଟିକେ ପସନ୍ଦ ନା କରେ। ତାପରେ କରାହେବା ତରକାରୀ। ତ ଭିଡ଼ିଓ ବେଶୀ ନା କରି ଛୋଟ ଭିଡ଼ିଓ କରିଛେ। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ କହୁଛେ ମୋର୍ ବନାଲା ରୁଟି କେନ୍ତା ଆଚ୍ଛା ବନୁଛେ କହୁଥିଲା ଏଇଟା ମୋତେ ମାହି। ଆଉ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି ଭିଡ଼ିଓ କରିଦଉଛେ ଏଇଟା। ଦେଖୁନ୍, ଘାକେ କହୁନ୍ କହୁନ୍ ଫେର୍ ରିଙ୍ଗ ହେଲାନ, ଭଏସ୍ ଦଉଛେ। ଆଉ କେତେ କାଁ ମ୍ୟୁଟ୍ କରମି, କେତେ କାଁ କାଟମି। ତ ଆଜିର ଭିଡ଼ିଓଟା ଏତ୍କି ନ ରଖୁଛେଁ, ଆଉ ଆଗ୍କେ ନାଇଁ ଦେବାର୍। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।